ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆପଣଙ୍କୁ ସବୁବେଳେ କହିଥାଏ, ଆପଣ କିଛି ନା କିଛି କାମ କରନ୍ତୁ, ଘର କାମ ସହିତ ଏକ୍ସଟ୍ରା କିଛି କାମ କରନ୍ତୁ, ଜବ୍ କରନ୍ତୁ, ନଚେତ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରନ୍ତୁ। ସେଥିରେ ଆପଣ କିଛି ସେୟାର କରିବେ, ଯାହାଦ୍ୱାରା କି ଆପଣ ଖୁସିରେ ରହିପାରିବେ ଏବଂ କିଛି ଇନକମ୍ ମଧ୍ୟ କରିପାରିବେ। ସେଥିପାଇଁ କିଛି ଭଉଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ କିଛି ଭଉଣୀ କଣ୍ଟାକ୍ଟ କରୁଛନ୍ତି, ମୁଁ ଓଡ଼ିଆରେ ମଧ୍ୟ ଆନି ଆଣ୍ଡ ଅଂଶରେ ମଧ୍ୟ କଣ୍ଟାକ୍ଟ କରୁଛନ୍ତି ମୋତେ କି ଦିଦି, ଆମ ଚ୍ୟାନେଲକୁ ଆପଣ ପ୍ରମୋଟ୍ କରନ୍ତୁ, ଆମ ଚ୍ୟାନେଲର ଲିଙ୍କ୍ ଦେଇଦିଅନ୍ତୁ କମ୍ୟୁନିଟିରେ, ସମସ୍ତଙ୍କୁ କହିଦିଅନ୍ତୁ କି ଆମ ଚ୍ୟାନେଲର ଭିଡ଼ିଓ ସମସ୍ତେ ଦେଖନ୍ତୁ। ଏ କାମ ମୁଁ କରିପାରିବି, କିଛି ଅସୁବିଧା ନାହିଁ, କିନ୍ତୁ କାହିଁକି କରୁନି? ସେଇ ଭଉଣୀମାନଙ୍କ ପାଇଁ ଆଜିର ଏ ଭିଡ଼ିଓ। ଯଦି ମୁଁ ଯେଉଁମାନେ ମୁଁ ଓଡ଼ିଆର ଭିଡ଼ିଓ ଦେଖୁଛନ୍ତି ବା ଆନି ଆଣ୍ଡ ଅଂଶର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର ଗୋଟେ ପସନ୍ଦ ଅଛି, ସେମାନେ ତାଙ୍କ ଇଚ୍ଛା ଅନୁସାରେ ତାଙ୍କ ପସନ୍ଦର ଭିଡ଼ିଓ ଦେଖୁଛନ୍ତି। ମୁଁ ଯଦି ତାଙ୍କୁ ଫୋର୍ସଫୁଲି କହିବି କି ଆପଣ ଏଇ ଚ୍ୟାନେଲର ଭିଡ଼ିଓ ଦେଖନ୍ତୁ, ତ ସେଠି ତାଙ୍କର କିଛି ନେଗେଟିଭ୍ କମେଣ୍ଟ ମଧ୍ୟ ଆସିବ କି ଆମ ଇଚ୍ଛା, ଆମେ ଯେଉଁ ଭିଡ଼ିଓ ଦେଖିବୁ, ଆପଣ କ'ଣ ପାଇଁ ଫୋର୍ସ କରୁଛନ୍ତି? ଏଇଟା ଗୋଟେ ରିଜିନ୍। ଆଉ ଗୋଟେ ରିଜିନ୍ ହେଉଛି, ସବୁବେଳେ ସର୍ଟକଟ୍ରେ ଯିବା ଭଲ ନୁହେଁ। ଆମେ ଯଦି ଅନ୍ୟର ସାହାଯ୍ୟ ନେଇକି ଇମ୍ପ୍ରୁଭ୍ କରିଯିବା, କିଛି ସକ୍ସେସ୍ ପାଇଯିବା, ତାହେଲେ ଆମର ନିଜସ୍ୱ କିଛି ରହିଲା ନାହିଁ। କଷ୍ଟ କରିକି ଯେଉଁ ଜିନିଷ ପାଇଥିବେ, ସେ ଜିନିଷରେ ବହୁତ ଖୁସି ଥାଏ, ବହୁତ ଆନନ୍ଦ ଥାଏ। ତେଣୁ କେବେ ବି ଆମେ ଚିଟିଂ କରିବା ଠିକ୍ ନୁହେଁ। ପିଲାମାନଙ୍କୁ ମଧ୍ୟ ଆମେ ଏହା ଶିଖେଇଥାଏ କି ଏକ୍ଜାମ୍ରେ ଆମେ ଚିଟିଂ କରିବା ନାହିଁ। ତେଣୁ ଆମେ ଯଦି ପ୍ୟାରେଣ୍ଟ ହେଇକି, ବଡ଼ ହେଇକି ଚିଟିଂ କରିବା, ତାହେଲେ ଆମ ପିଲା ଆମଠାରୁ କ'ଣ ଶିଖିବେ? ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ଏବଂ ଜଣେ ଭଲ ୟୁଟ୍ୟୁବର ହେବା, ଏ ଦୁଇଟି ଯାକ ଜିନିଷ ଅଲଗା ଅଲଗା। ଜଣେ ୟୁଟ୍ୟୁବର ଯେତେବେଳେ ୟୁଟ୍ୟୁବକୁ ନିଜର ବିଜନେସ୍ ବୋଲି ଭାବେ, ନିଜର ପ୍ରଫେସନ୍ ବୋଲି ଭାବେ, ସେତେବେଳେ ସିଏ ଲୋକମାନଙ୍କ ସହିତ କିଛି ବି ସମ୍ପର୍କ ଯୋଡ଼େ ନାହିଁ। ଯେଉଁମାନେ ତାଙ୍କ ଚ୍ୟାନେଲକୁ ଆସନ୍ତି ବା ଭିଡ଼ିଓ ଦେଖନ୍ତି, ସେମାନଙ୍କୁ ସିଏ ତାଙ୍କର ବିଜନେସ୍ର ଗୋଟିଏ ମାଧ୍ୟମ ବୋଲି ଭାବିଥାନ୍ତି ଏବଂ ତାଙ୍କୁ କେମିତି କ'ଣ ଭିଡ଼ିଓ ସେୟାର କଲେ ସେମାନଙ୍କର ମାଇଣ୍ଡକୁ ସେ କ୍ୟାପଚର୍ କରିପାରିବେ ଏବଂ ସେମାନେ ତାଙ୍କର ଭିଡ଼ିଓ ବାରମ୍ବାର ଦେଖିବା ପାଇଁ ଆସିବେ, ସେଇ ବିଷୟରେ ଚିନ୍ତା କରନ୍ତି ଏବଂ ସେଇଭଳି ଭିଡ଼ିଓ ସେୟାର କରନ୍ତି। ସମାଜ ଉପରେ ତା'ର ପ୍ରଭାବ କ'ଣ ପଡ଼ୁଛି, ସେସବୁରେ ତାଙ୍କର କିଛି ବି ଫରକ ପଡ଼େ ନାହିଁ। ୟଙ୍ଗ ଜେନେରେସନକୁ କିଛି ଶିକ୍ଷା ଦେବା ପାଇଁ ସେମାନେ ଚାହାନ୍ତି ନାହିଁ। ସେମାନେ ସେମାନଙ୍କୁ କୁପଥଗାମୀ କରିଥାନ୍ତି। ହଜବେଣ୍ଡ ୱାଇଫ୍ ତାଙ୍କର ବେଡ଼୍ ଉପରେ ଶୋଇକି କିଛି ଭିଡ଼ିଓ ସୁଟ୍ କରିନିଅନ୍ତି। ଆହୁରି କିଛି ଚ୍ୟାନେଲ୍ ଅଛି, ସେମାନେ ନିଜ ବଡ଼ିର ବିଭିନ୍ନ ପାର୍ଟକୁ, ଅଣ୍ଡର ଆର୍ମକୁ କେମିତି କ୍ଲିନ୍ କରିବା, ଆହୁରି ବହୁତ ବହୁତ ଜାଗା ଅଛି ଯାହା କହିହେବ ନାହିଁ, ସେସବୁ ଜାଗାକୁ କେମିତି ସଫା କରିବା, ଏସବୁ ଜିନିଷ ସେମାନେ ସୁଟ୍ କରିକି ଦେଖାନ୍ତି, ଯାହାକି ସୁଟ୍ କରିକି ଦେଖାଇବା ଆଦୌ ଠିକ୍ ନୁହେଁ। ଏତେ ଅଙ୍ଗ ପ୍ରଦର୍ଶନ କରିବା ୟୁଟ୍ୟୁବରେ କିଛି ଆବଶ୍ୟକତା ନାହିଁ, କିନ୍ତୁ ସେମାନେ କରନ୍ତି। କରନ୍ତି ଏଇଥିପାଇଁ, ସେଥିରୁ ବହୁତ ମୋଟା ଅଙ୍କର ସେମାନଙ୍କର ଇନକମ୍ ହୁଏ, ବହୁତ ଭ୍ୟୁଜ୍ ଆସେ। ବହୁତ ଗୃହିଣୀମାନେ ମଧ୍ୟ ଆମର ଓଡ଼ିଶାରେ ବର୍ତ୍ତମାନ ଚ୍ୟାନେଲ୍ ଓପେନ୍ କରିଛନ୍ତି, ଯେଉଁମାନେ ନିଜ ଘରର କଳି ଝଗଡ଼ା, ନିଜ ଘରର ସବୁକିଛି, ଫ୍ୟାମିଲି ମେମ୍ବରମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରୁଛନ୍ତି ଭିଡ଼ିଓରେ, ଯାହାଦ୍ୱାରା କି ଶାଶୁ ଶ୍ୱଶୁର ଏବଂ ବିଭିନ୍ନ ସଦସ୍ୟ ଯେଉଁମାନେ ରହିଲେ, ସମସ୍ତଙ୍କ ଉପରେ ଲୋକମାନେ ଟିପ୍ପଣୀ ଦେବା ଆରମ୍ଭ କରିଦେଉଛନ୍ତି। ଯଦି ୟୁଟ୍ୟୁବରମାନଙ୍କ ଭିଡ଼ିଓ ଦେଖିବା ପାଇଁ କିଛି ଲୋକ ଆସିବେ, ତାଙ୍କ ଭିତରୁ କିଛି ଭଲ କମେଣ୍ଟ ଆସିବ, କିଛି ଲୋକ ଭଲ କମେଣ୍ଟ କରିବେ, କିଛି ଲୋକ ମନ୍ଦ କମେଣ୍ଟ ମଧ୍ୟ କରିବେ। ତେଣୁ ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ଯଦି ଆମେ ସାମ୍ନାକୁ ଆଣିବା, ତାହେଲେ ସେମାନେ ତାଙ୍କ ବିଷୟରେ କିଛି ମନ୍ଦ ବି ଲେଖିପାରନ୍ତି। ସେଠି କ'ଣ ହୁଏ ନା, ବଡ଼ମାନଙ୍କର ଅପମାନ ହୁଏ। ତେଣୁ ଏ ଜିନିଷକୁ ସେ ଗୃହିଣୀମାନେ ମାଇଣ୍ଡରେ ରଖନ୍ତି ନାହିଁ। ସେମାନେ ସମସ୍ତଙ୍କ ବିଷୟରେ, ମୁଁ ତ ଏମିତି ଜଣେ ଗୃହିଣୀଙ୍କୁ ଦେଖିଛି, ଯିଏକି ତାଙ୍କ ସ୍ୱାମୀଙ୍କ ବିଷୟରେ କହିକି ଲୋକଙ୍କ ସାମ୍ନାରେ କାନ୍ଦୁଥାନ୍ତି କି ସେ ମୋତେ ଟାଇମ୍ ଦେଉନାହାନ୍ତି, ଘରକୁ ଆସୁନାହାନ୍ତି। ତାଙ୍କ ସ୍ୱାମୀ କାମ କରୁଛନ୍ତି, ଯେକୌଣସି ପ୍ରାଇଭେଟ୍ ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତୁ, ଯାହା ବି କରୁଛନ୍ତି, ତ ସିଏ ସେ କାମ ପାଇଁ ଏତେ ସମୟ ଦେଉଛନ୍ତି, ଏତେ ପରିଶ୍ରମ କରୁଛନ୍ତି। ସେ କଥାକୁ ନ ବୁଝିକି ସେ ନିଜ ସ୍ୱାମୀଙ୍କ ବିଷୟରେ ଲୋକଙ୍କ ସାମ୍ନାରେ ଗପୁଥାନ୍ତି। ତେଣୁ ଏସବୁ ଜିନିଷ ଲୋକମାନେ ଏଇଥିପାଇଁ କରନ୍ତି କି ଭ୍ୟୁଜ୍ ଭଲ ଆସିବ। ଲୋକମାନେ ସେଠି ଏକଥା ବୁଝନ୍ତି ନାହିଁ କି ସେଠି ଲକ୍ଷ ଲକ୍ଷ ଭ୍ୟୁ ଆସେ। ମୁଁ କହୁନି ଯେ ଭ୍ୟୁଜ୍ ଆସେନି, ଆସେ। ଲୋକେ ଭିଡ଼ିଓ ଅପଲୋଡ଼ ହେବାର 2 ଘଣ୍ଟା ଭିତରେ ଲକ୍ଷେ ଭ୍ୟୁ ହେଇଯାଇଥିବ, ଏମିତି ହୁଏ। କିନ୍ତୁ ସେଇ ଲକ୍ଷେ ଭ୍ୟୁଜ୍ ଭିତରେ ଆପଣ ଦେଖିବେ 50,000 ଆସିଥିବ ଖରାପ କମେଣ୍ଟ। ତ ଚିନ୍ତା କରନ୍ତୁ, ଯଦି ଭିଡ଼ିଓର ଭ୍ୟୁଜ୍ ଅଧିକ ଆସିକି କମେଣ୍ଟ ମଧ୍ୟ ଖରାପ ଖରାପ କମେଣ୍ଟ ଅଧିକ ଆସୁଛି, ତାହେଲେ କ'ଣ ସେ ୟୁଟ୍ୟୁବରଙ୍କୁ ଆମେ ଜଣେ ସକ୍ସେସଫୁଲ୍ ୟୁଟ୍ୟୁବର କହିବା କି?
ସକ୍ସେସ୍ ପଛରେ, ପଇସା ପଛରେ ବର୍ତ୍ତମାନ ଲୋକମାନେ ଏମିତି ଧାଉଁଛନ୍ତି କି ନିଜ ପରିବାରର ଇଜ୍ଜତକୁ ମଧ୍ୟ ଧ୍ୟାନ ଦେଉନାହାନ୍ତି। ଯାହା ଇଚ୍ଛା ତା ୟୁଟ୍ୟୁବରେ ଦେଖେଇବା, ନିଜ ପରିବାରର ସବୁକିଛି ଓପେନଲି କହିବା, ହଜବେଣ୍ଡ ୱାଇଫ୍ଙ୍କ ରିଲେସନ୍ ବିଷୟରେ କହିବା ଏବଂ ହଜବେଣ୍ଡ ୱାଇଫ୍ କେମିତି ଗେଲ ହେଉଛନ୍ତି, କେମିତି କଥା ହେଉଛନ୍ତି, ହସୁଛନ୍ତି, ଏସବୁ ଜିନିଷକୁ ସୁଟ୍ କରିକି ଦେଖେଇବା। ଏମିତିକି ଛୋଟ ପିଲାମାନଙ୍କୁ ମା ଯେତେବେଳେ ସ୍ନେହ କରେ, କୋଳ କରେ, ଗୋଟିଏ ଏତେ କ୍ଲୋଜ୍ ମୁମେଣ୍ଟ ଥାଏ, ସେସବୁ ଜିନିଷ ସେୟାର କରି ହୁଏନି ସମସ୍ତଙ୍କ ସାଙ୍ଗରେ। ଆମେ କ୍ୟାମେରା ଧରିକି ନିଜ ପିଲାକୁ କେବେ ବି ସେତିକି ସ୍ନେହରେ ଗେଲ କରିପାରିବା ନାହିଁ, ଯେତେ କ୍ୟାମେରା ଅଫ୍ କରିକି ଆମେ ଗେଲ କରିଥାଏ, କୋଳରେ ଶୁଆଇକି, ଖଟ ଉପରେ ତା ପାଖରେ ଶୋଇକି। ତ ସେଇ ଜିନିଷଟା ଲୋକମାନଙ୍କ ଭିତରୁ ହଜି ହଜି ଯାଉଛି। କ୍ୟାମେରା ଧରିକି ସେମାନେ ଗୋଟିଏ ନିଜେ ଯେମିତି ଗୋଟିଏ ଯନ୍ତ୍ର ପାଲଟି ଗଲେଣି। ତେଣୁ ସେମିତି ହୁଅନ୍ତୁ ନାହିଁ। ଯଦି ଆପଣ ଏମିତି ୟୁଟ୍ୟୁବର ହେବାକୁ ଚାହୁଁନାହାନ୍ତି, ଯିଏକି ଖରାପ କମେଣ୍ଟ ସହିତ ସକ୍ସେସ୍ ପାଇବେ ଏବଂ ପଇସା ପାଇବେ, ତାହେଲେ ଆପଣ ନିଶ୍ଚୟ ଭଲ ୟୁଟ୍ୟୁବର ହେବାକୁ ଚାହୁଁଥିବେ। ତ ଭଲ ୟୁଟ୍ୟୁବର କେମିତି ହେବେ, ସେ କଥା ମୁଁ ଆପଣଙ୍କୁ କହିବି। ଆପଣ ମୋର ୟୁଟ୍ୟୁବର ଜର୍ଣ୍ଣି ବିଷୟରେ ଜାଣିବାକୁ ଚାହିଁଛନ୍ତି, ମୁଁ କିପରି ସକ୍ସେସ୍ ହେଲି ୟୁଟ୍ୟୁବରେ ସେ ବିଷୟରେ ମଧ୍ୟ ଜାଣିବାକୁ ଚାହିଁଛନ୍ତି। ମୁଁ କୌଣସି ସକ୍ସେସଫୁଲ୍ ୟୁଟ୍ୟୁବର ନୁହେଁ। ମୋର ଭିଡ଼ିଓର ଭ୍ୟୁଜ୍ ଏତେ ଅଧିକ ନୁହେଁ। ଆପଣ ଦେଖିଛନ୍ତି ମୋର ଦୁଇଟି ଚ୍ୟାନେଲ୍, ମୁଁ ଓଡ଼ିଆ ଏବଂ ଆନି ଆଣ୍ଡ ଅଂଶ, ଦୁଇଟି ଯାକ ଚ୍ୟାନେଲ୍ର ଭ୍ୟୁଜ୍ ସେତେ ଭଲ ଆସେ ନାହିଁ। କିନ୍ତୁ ଏତିକି କହିବି, ମୁଁ ବହୁତ ଗର୍ବ ଅନୁଭବ କରେ, ଯେତିକି ଲୋକ ମୋର ୟୁଟ୍ୟୁବ୍ର ଭିଡ଼ିଓ ଦେଖନ୍ତି, ସମସ୍ତେ ବହୁତ ଭଲ ଭଲ କମେଣ୍ଟ ଲେଖନ୍ତି। ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖନ୍ତି କି ତାଙ୍କର କମେଣ୍ଟ ଯିଏ ପଢ଼ିବ ତାକୁ ଈର୍ଷା ଆସିବ। ଏତେ ମାନେ ସୁନ୍ଦର କମେଣ୍ଟ ଲେଖନ୍ତି। ମୋତେ ଭୟ ଲାଗେ କି ଏ ଭଲ ପାଇବା କେହି ଛଡ଼େଇ ନ ନିଅନ୍ତୁ କି କାହାର ନଜର ନ ଲାଗିଯାଉ। ତ ଭ୍ୟୁଜ୍ ପାଇଁ ମୁଁ ଖୁସି ନୁହେଁ, ମାନେ ଭ୍ୟୁଜ୍ ଆସୁନି କି ଦୁଃଖ କରିବି ନା। ମୋତେ ଖୁସି ଲାଗେ ଏଇଥିପାଇଁ କି ଯେତିକି ଲୋକ ଆସନ୍ତି, ବହୁତ ସ୍ନେହ ମମତା ଦିଅନ୍ତି, ଆଶୀର୍ବାଦ ଦିଅନ୍ତି, ସମ୍ମାନର ସହିତ ମୋ ସହିତ କଥାବାର୍ତ୍ତା କରନ୍ତି। କେହି ବି ଅଭଦ୍ରାମି କରନ୍ତି ନାହିଁ। ହଁ, ଜଣେ ଦୁଇ ଜଣ ଅଭଦ୍ର ଆସନ୍ତି, ସେମିତି ନୁହେଁ କି ଆମେ ସବୁ ଭଲ ଲୋକ ପାଇବା ସୋସାଇଟିରେ, ନାହିଁ। କିଛି ଲୋକ ଅଛନ୍ତି ଖରାପ ଲୋକ, ଯେମିତିକି ଝିଅକୁ ଯିଏ ମାଲ ବୋଲି କହିଥିଲା, ସେ ଛୋଟ ଝିଅକୁ। ତ ଏଇ ଟାଇପ୍ର କିଛି ଲୋକ ଆସନ୍ତି ଖରାପ ମେଣ୍ଟାଲିଟିର। ତ ସେମାନଙ୍କୁ ମୁଁ ଚ୍ୟାନେଲକୁ ବାହାର କରିଦିଏ। ମୁଁ ଲୋକଙ୍କ ସହିତ ଯେତେ ସଫ୍ଟଲି ମିଶେ, ସେତିକି ହାର୍ଡ଼ ମଧ୍ୟ। ଯେତେ ଖରାପ ଲୋକ ଆସନ୍ତି, ସେମାନଙ୍କ ପାଇଁ ମୁଁ ବହୁତ ହାର୍ଡ଼। ସେମାନଙ୍କୁ ଶୀଘ୍ର ମୁଁ ଚ୍ୟାନେଲରୁ ବିଦା କରିଦିଏ। ମୋର ଭ୍ୟୁଜ୍ ଦରକାର ନାହିଁ କିମ୍ବା ଖରାପ ଲୋକ ମୋ ଚ୍ୟାନେଲରେ ମୋତେ ଦରକାର ନାହିଁ। ମୋ ଚ୍ୟାନେଲକୁ ମୁଁ କେବେ ଚ୍ୟାନେଲ ବୋଲି ଭାବେନି, ମୋର ପରିବାର ବୋଲି ଭାବେ। ସେଥିପାଇଁ ମୁଁ ଓଡ଼ିଆ ପରିବାରର ଯେତେ ବି ସଦସ୍ୟ ଅଛନ୍ତି, ସେମାନେ ସମସ୍ତେ କେମିତି ଭଲରେ କମେଣ୍ଟ କରିପାରିବେ, ଭିଡ଼ିଓ ଦେଖିପାରିବେ, ସେଥିପାଇଁ ମୁଁ ଖରାପ ଲୋକଙ୍କୁ ବିଦା କରିଦିଏ। ଏମିତି ବୁଝିବେ ଯଦି ଆପଣ, ମୋ ପରିବାର ଯେହେତୁ ଦୁଇଟି ଯାକ ଚ୍ୟାନେଲ, ତ ମୋ ପରିବାରରେ, ମୋ ଘର ଭିତରେ ମୁଁ ଅଳିଆ ରହିବାକୁ କେବେ ଦିଏ ନାହିଁ। ସବୁବେଳେ ଝାଡ଼ୁ ଧରିକି ଅଳିଆକୁ ସଫା କରିକି କ୍ଲିନ୍ କରିଦେଇଥାଏ, ଯେମିତିକି ମୋ ପରିବାର ସଦସ୍ୟଙ୍କୁ କାହାକୁ କିଛି ବି ଅସୁବିଧା ହେବ ନାହିଁ। ଲୋକମାନଙ୍କର ହିତରେ ମୁଁ ଭିଡ଼ିଓ ସେୟାର କରେ, ଯାହାକି ଲୋକମାନଙ୍କର କାମରେ ଲାଗିବ। ଲୋକମାନଙ୍କ ମନର କଥା ମୁଁ ବୁଝିବା ପାଇଁ ଚେଷ୍ଟା କରେ, ତାଙ୍କର ଦୁଃଖର କାହାଣୀ ଶୁଣେ। ମୋର ଇନଷ୍ଟାଗ୍ରାମରେ ଦୁଇଟି ଆକାଉଣ୍ଟ ଅଛି। ସେଠୁ କୌଣସି ଇନକମ୍ ହୁଏ ନାହିଁ। କେବଳ ଲୋକମାନଙ୍କର କଥା ଶୁଣିବା ପାଇଁ, ସେମାନେ କେମିତି ତାଙ୍କ ମନ କଥା ମୋତେ କହିପାରିବେ, ସେଇଥିପାଇଁ ମୁଁ ଇନଷ୍ଟାଗ୍ରାମ ଆକାଉଣ୍ଟ ହ୍ୟାଣ୍ଡେଲ୍ କରେ। ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୋର ଅଧିକ ସମୟ ଯାଏ ୟୁଟ୍ୟୁବ୍ ଅପେକ୍ଷା। ୟୁଟ୍ୟୁବରେ ତ ବହୁତ କମ୍ ସମୟରେ ମୁଁ ଭିଡ଼ିଓ କରିଦିଏ, କିନ୍ତୁ ଇନଷ୍ଟାଗ୍ରାମ ଆକାଉଣ୍ଟରେ ମୁଁ ରିପ୍ଲାଏ କରି କରି ରାତି ଅନିଦ୍ରା ହୁଏ, ଘୁମଉଥିବି ସେଇଠି, ଢୁଳେଇ ପଡ଼ୁଥିବି ସେଇଠି, ରିପ୍ଲାଏ କରୁଥିବି। ବହୁତ କଷ୍ଟ ହୁଏ। ସେମାନଙ୍କ କଥା ଶୁଣେ, ତାକୁ ରିପ୍ଲାଏ କରେ। ଯଦି କିଛି ସେମିତି କମେଣ୍ଟ ଥାଏ, ସେ ଉପରେ ମୁଁ ଭିଡ଼ିଓ ମଧ୍ୟ ସେୟାର କରେ। ସେମାନେ ଯେଉଁ ଫଟୋ ପଠାନ୍ତି, ତାକୁ ଡାଉନଲୋଡ଼୍ କରେ। ତାଙ୍କୁ ବାର୍ଥଡ଼େରେ, ଆନିଭର୍ସରୀରେ ୱିଶ୍ ମଧ୍ୟ କରେ। ତ ଏତେ କଷ୍ଟ ମଧ୍ୟ ସେଥିପାଇଁ କରିବାକୁ ପଡ଼େ। କିଛି ପଇସା ସେଠି ଇନକମ୍ ହୁଏ ନାହିଁ, କିନ୍ତୁ ଗୋଟେ ବହୁତ ବଡ଼ ଜିନିଷ ଇନକମ୍ ହୁଏ, ସିଏ ହେଉଛି ସ୍ନେହ, ମମତା, ଭଲ ପାଇବା, ଆଶୀର୍ବାଦ, ଏସବୁ ଜିନିଷ। ତେଣୁ ସବୁବେଳେ ନିସ୍ୱାର୍ଥପର ଭାବରେ ଯଦି ଆମେ କିଛି କାମ କରିବା, ଯେକୌଣସି ଫିଲ୍ଡରେ ଯାଆନ୍ତୁ, ୟୁଟ୍ୟୁବ୍ ହେଉ କିମ୍ବା ଅନ୍ୟ କୌଣସି ବି ଫିଲ୍ଡରେ ଆପଣ ଯାଆନ୍ତୁ, ସ୍ୱାର୍ଥ ରଖିବେ ନାହିଁ, ନିଜର ଲାଭରେ କାମ କରିବେ ନାହିଁ, ଲୋକମାନଙ୍କର ଫାଇଦା ଉଠେଇବେ ନାହିଁ, ତାହେଲେ ଦେଖିବେ ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ସକ୍ସେସ୍ ଆପଣଙ୍କର ପାଦ ତଳେ ଆସି ପହଞ୍ଚିବ। ଆପଣ ଭାବୁଥିବେ, ୟୁଟ୍ୟୁବରେ ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୁଁ ମୋର ପରିବାର ସଦସ୍ୟ କେମିତି କହୁଛି? ମୋର ପରିବାର ସଦସ୍ୟ ହିଁ ସେମାନେ। ସେମାନେ କ'ଣ ଖାଇଲେ ତାଙ୍କ ଦେହ ଭଲ ରହିବ, କେଉଁ ବାସନରେ ସେମାନେ ରୋଷେଇ କରିବେ, କେଉଁ ଡବାରେ ତାଙ୍କର ଜିନିଷ ରଖିବେ, ଠାକୁର ପୂଜା କେମିତି କଲେ ଠାକୁରଙ୍କ ପାଖରେ ତାଙ୍କ କଥା ପହଞ୍ଚି ପାରିବ, ତାଙ୍କ ମନ କେମିତି ଖୁସି ରହିବ, କେମିତି ଶାନ୍ତ ରହିବେ ସେମାନେ, କେମିତି ରାଗିବେ ନାହିଁ, ଯଦି ପାରିବାରିକ କଳହ ହେଇଛି ସେ କଳହର ସମାଧାନ କିପରି ହେବ, ସେମାନେ କେମିତି ଘର ଛାଡ଼ିକି ଯିବେ ନାହିଁ, ଆତ୍ମହତ୍ୟା କରିବେ ନାହିଁ, ଏସବୁ କଥା ମୁଁ ୟୁଟ୍ୟୁବରେ ହିଁ ତାଙ୍କର ବୁଝିଥାଏ। ତେଣୁ ସିଏ ମୋର ପରିବାର ସଦସ୍ୟ ବୋଲି ମୁଁ ମନେ ମନେ ଭାବେ।
କେବଳ ମୁଁ ସେମାନଙ୍କୁ ମୋର ପରିବାର ସଦସ୍ୟ ବୋଲି ଭାବେ ନାହିଁ, ସେମାନେ ମଧ୍ୟ ମୋତେ ନିଜର ବୋଲି ଭାବନ୍ତି। ଲାଷ୍ଟ ଟାଇମ୍ ମୁଁ ଗୋଟିଏ ଭିଡ଼ିଓ ସେୟାର କରିଥିଲି। ଜଣେ ଭଉଣୀ, ତାଙ୍କର କିଛି ପାରିବାରିକ ସମସ୍ୟା ଥିଲା, ସେ ମୋ ସହିତ ସେୟାର କରିଥିଲେ। ସେଥିପାଇଁ ସେ ସୁଇସାଇଡ଼୍ କରିଦେବେ ବୋଲି କହୁଥିଲେ। ତାଙ୍କର ଭଏସ୍ ମେସେଜ୍ ମଧ୍ୟ ମୁଁ ଆପଣଙ୍କୁ ଶୁଣେଇଥିଲି। ମୁଁ ଭିଡ଼ିଓରେ ତାଙ୍କୁ ବୁଝେଇଲା ପରେ ବର୍ତ୍ତମାନ ସେ ବୁଝି ଯାଇଛନ୍ତି। ତାଙ୍କରି ହିଁ ଲେଖା ମୁଁ ଆପଣଙ୍କ ସହିତ ସେୟାର କରିଛି। ଇନଷ୍ଟାଗ୍ରାମରେ ତାଙ୍କ ସହିତ ଯାହା ଚାଟିଂ ହେଇଥିଲା। ତାଙ୍କର ନାଁ ମୁଁ ଆପଣଙ୍କୁ ଦେଖେଇ ନାହିଁ, କାହିଁକିନା ତାଙ୍କର ସେଫ୍ଟି ପାଇଁ। ତ ଏମିତି ହିଁ ମୁଁ କରେ, ଯିଏ ଯାହା ମୋତେ କୁହନ୍ତି ତାଙ୍କର ନାଁ ଛୁପେଇକି ରଖେ, କିନ୍ତୁ ତାଙ୍କର ଯାହା ପ୍ରୋବ୍ଲେମ୍ ଥାଏ ତାକୁ ସଲ୍ଭ କରିବା ପାଇଁ ମୋ ୱେରେ ମୁଁ ଚେଷ୍ଟା କରିଥାଏ। କେମିତି ହେଲେ ବି ସେ ଲୋକ କଷ୍ଟରୁ ମୁକ୍ତି ପାଆନ୍ତୁ, ତାଙ୍କର କୌଣସି ପ୍ରକାର ଅନିଷ୍ଟ ନ ହେଉ। ତେଣୁ ମୋର ଆପଣମାନଙ୍କୁ ଏତିକି କହିବା କଥା କି ଲୋକମାନଙ୍କ ସହିତ କେବେ ସ୍ୱାର୍ଥରେ ମିଶନ୍ତୁ ନାହିଁ କି ଆମେ ୟୁଟ୍ୟୁବକୁ ଆସିଛୁ କେବଳ ଇନକମ୍ କରିବୁ, ତେଣୁ ଏମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ଦେଖନ୍ତୁ, ଏମାନେ ଯାହା ମାନେ ଖରାପ ଜିନିଷ ଅଛି ଆମେ ତାଙ୍କୁ ଦେଖେଇଦେବୁ ଭ୍ୟୁ ବଢ଼ିବା ପାଇଁ। ଏମିତି କରନ୍ତୁ ନାହିଁ। ଲୋକମାନଙ୍କୁ ଭଲ ଜିନିଷ ସବୁବେଳେ ଶିଖାନ୍ତୁ, ତା'ର ପ୍ରଭାବ ମଧ୍ୟ ଭଲ ପଡ଼ିବ। ମୁଁ ଓଡ଼ିଆ ଚ୍ୟାନେଲରେ ଯେତେବେଳେ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, ସେତେବେଳେ ମୁଁ ପୁରୀ ଯାଇଥାଏ। ପୁରୀରେ ଶ୍ରୀମନ୍ଦିର ସାମ୍ନାରେ ମୁଁ ପ୍ଲେ ବଟନ୍ ଧରିକି ଫଟୋ ଉଠାଉଥାଏ। ଜଣେ ପଣ୍ଡା, ବହୁତ କମ୍ ଏଜ୍ ତାଙ୍କର, ଆସି ମୋତେ ପଚାରିଲେ କି ଇଏ କ'ଣ ପାଇଁ ମିଳିଛି, ଇଏ କ'ଣ? ମୁଁ କହିଲି କି ଇଏ ୟୁଟ୍ୟୁବ୍ର ପ୍ଲେ ବଟନ୍, ତ 1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ଇଏ ମିଳିଥାଏ ୟୁଟ୍ୟୁବ୍ ତରଫରୁ। ତ ସେ କହିଲେ କି ୟୁଟ୍ୟୁବରେ ଯେଉଁ ଭିଡ଼ିଓ ସବୁ ସେୟାର କରୁଛନ୍ତି ଲୋକମାନେ, ମୁଁ ଏଇଠି ଖାଇଲି, ବସିଲି, ହସିଲି, ଖାଲି ହେଁ ହେଁ ହସୁଛନ୍ତି, ଆଉ ଘରେ ତାଙ୍କର କ'ଣ କାମ କରୁଛନ୍ତି, ଅଳିଆ ମଳିଆ ହେଇକି ସବୁ ଦେଖାଉଛନ୍ତି, ତ ଏଇସବୁ ଭିଡ଼ିଓ କରିକି ଏଇ ଯେଉଁ ଜିନିଷଟା ମିଳିଛି ବୋଧେ। ମୁଁ କହିଲି ନାଇଁ, ମୁଁ ତ ସେସବୁ ଭିଡ଼ିଓ ସେୟାର କରେ ନାହିଁ। ନା, ଆଉ ତାହେଲେ ଘରେ ଯାହା ରୋଷେଇବାସ କର ସେଇ ସବୁ ମାଟି ହାଣ୍ଡି, ମଟନ୍, ଚିକେନ୍ ଏଇସବୁ। ମୁଁ କହିଲି ନାଇଁ, ସେମିତି ତ ଭିଡ଼ିଓ ମୁଁ ସେୟାର କରେ ନାହିଁ। ନା, ତାହେଲେ କ'ଣ? ମୁଁ ଘର କାମ କଲି, ଆଜି ଗଲି ବନ୍ଧୁବାନ୍ଧବ ଘର ବୁଲିବା ପାଇଁ, ମାଉସୀ ଘର, ମାମୁଁ ଘର, ଏସବୁ ଦେଖାଅ। ମୁଁ କହିଲି ନାଇଁ, ସେମିତି ତ କିଛି ଭିଡ଼ିଓ ସେୟାର କରେ ନାହିଁ। ତାପରେ ପଣ୍ଡା ପୁରା ସେତେବେଳକୁ ରାଗିଗଲେଣି, ସେଇ ଟାଇପ୍ର ହେଇଗଲେଣି, ସବୁ ତ ମୁଁ ନାହିଁ କହିଦେଉଛି। ତାପରେ କହିଲେ, ହଉ, କ'ଣ ତୁମେ ତାହେଲେ ଭିଡ଼ିଓ ସେୟାର କଲ କର, ଟିକେ ମୋତେ କହିଲ। ତାପରେ ମୁଁ ମୋ ସ୍ୱାମୀଙ୍କ ଫୋନ୍ ନେଇକି ତାଙ୍କୁ ଦେଖେଇଲି। ମୁଁ କହିଲି ଇଏ ହେଉଛି ମୋ ଚ୍ୟାନେଲ୍, ଯେଉଁଥିରେ କି ମୁଁ ପୂଜାର ଭିଡ଼ିଓ ସେୟାର କରେ, ଆଉ ପୂଜାର ପଦ୍ଧତି, ଓଷା ବ୍ରତ, ଏସବୁ ଜିନିଷ, ପିଠାପଣା। ତାପରେ ପଣ୍ଡା ପୁରା ଚୁପ୍ ହେଇକି ମୋ ମୁହଁକୁ ଅନେଇଲେ। ତାପରେ କହିଲେ, ଯାହା ହଉ, ମୁଁ ଗୋଟେ ଅଲଗା ପ୍ରକାର। ଏଇଠି ଏ ଫଟୋ ଦେଖନ୍ତୁ, ସେ ସେଇଠି ଛିଡ଼ା ହେଇଛନ୍ତି। ସେ ପୁରା ମୋ ଆଡ଼କୁ ମାଡ଼ି ମାଡ଼ି ଆସିଲେ ପୁରା ମୋତେ ପୁରା ମାନେ ସେ ଗାଳି ବର୍ଷଣ କରିବା ଉଦ୍ଦେଶ୍ୟରେ ଆସିଥିଲେ କି ୟୁଟ୍ୟୁବରେ ଏସବୁ ଭିଡ଼ିଓ କାହିଁକି ସେୟାର କରାଯାଉଛି। ତାଙ୍କୁ ଆକ୍ଚୁଆଲି ସେଇଟା କଷ୍ଟ ଦେଉଛି, ତେଣୁ ସେ ରାଗଟା ସେ ମୋ ଉପରେ ସୁଝେଇବାକୁ ଆସିଥିଲେ। ତେଣୁ ଦେଖିଲା ପରେ ବହୁତ ଖୁସି ହେଲେ ଆଉ ଆଶୀର୍ବାଦ ବି କଲେ କି ହଉ, ତୁମେ ଆଗକୁ ଯାଅ, ବହୁତ ଭଲ କାମ କରୁଛ। ମୁଁ ଜାଣିନଥିଲି କି ତୁମେ ତ ପରିବାର, ଛୋଟ ପିଲା, ଏମାନଙ୍କୁ ନେଇକି ବି ଏ ଭିଡ଼ିଓ କରୁଛ, ସେଇଟା ଜାଣିକି ବହୁତ ଖୁସି ଲାଗିଲା। ଆଉ ପୂଜାର ଭିଡ଼ିଓ କରୁଛ, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। କିନ୍ତୁ ମୋର ଧାରଣା ଭୁଲ ଥିଲା। ଆଉ ୟୁଟ୍ୟୁବରେ କିନ୍ତୁ ବହୁତ ଲୋକ ଏମିତି କରୁଛନ୍ତି, ଖାଲି ହେଁ ହେଁ ହସୁଛନ୍ତି ଆଉ ଦାନ୍ତ ଘଷିଲି, ଖାଇଲି, ଗାଧେଇଲି, ଏଇସବୁ ଭିଡ଼ିଓ ସେୟାର କରୁଛନ୍ତି। ମୁଁ କ'ଣ ମିଛ କହୁଛି? ମୁଁ କହିଲି ନାଇଁ ନନା, ଆପଣ ଠିକ୍ କଥା କହୁଛନ୍ତି, ଆପଣ କିଛି ମିଛ କହୁନାହାନ୍ତି। ତ ସମସ୍ତଙ୍କର ଟପିକ୍ ସମାନ ନଥାଏ। ତ ମୁଁ କିଛି ଅଲଗା ଟପିକ୍ରେ ଭିଡ଼ିଓ ସେୟାର କରୁଛି, ତ ସେମାନେ କିଛି ଅଲଗା ଟପିକ୍ରେ ଭିଡ଼ିଓ ସେୟାର କରନ୍ତି। ତାପରେ ପଣ୍ଡା ତାଙ୍କର ଚୁପ୍ ହେଇକି ଯାଇଥିଲେ। ଏ କଥୋପକଥନ ମୁଁ ଆପଣଙ୍କୁ ଏଇଥିପାଇଁ କହୁଛି କି ସମାଜରେ ଲୋକମାନଙ୍କର ଗୋଟେ ଖରାପ ଭାବନା ହେଇଗଲାଣି, ଭୁଲ ଧାରଣା ହେଇଗଲାଣି କି ୟୁଟ୍ୟୁବରେ ଲୋକମାନେ କେବଳ ପଇସା ଇନକମ୍ କରିବା ପାଇଁ ଆସୁଛନ୍ତି, ଖାଇଲି ପିଇଲି ଏଇସବୁ କଥା କହିକି ଦାନ୍ତ ଦେଖେଇକି ପଇସା ରୋଜଗାର କରୁଛନ୍ତି, ଯାହାକି ଅଧା ସତ, ସମ୍ପୂର୍ଣ୍ଣ ସତ ନୁହେଁ। ଯେମିତି ମୁଁ ଓଡ଼ିଆରେ ମୁଁ ଭିଡ଼ିଓ ସେୟାର କରେ, ଠାକୁରଙ୍କ ପୂଜାକୁ ନେଇକି, ନିଜର ଧର୍ମକୁ ନେଇକି, ନିଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ନେଇକି ଯେଉଁ ଭିଡ଼ିଓ ମୁଁ ସେୟାର କରେ, ସେଥିପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼େ। ପୁରାଣରୁ ତଥ୍ୟ ବାହାର କରିକି ସତ କଥା ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକଙ୍କ ମନରେ ଈଶ୍ୱରଙ୍କ ପ୍ରତି ବିଶ୍ୱାସ ଆଣିବା। ଯେଉଁମାନେ ଆମ ଧର୍ମର ଦେବତାଙ୍କୁ ଛାଡ଼ିକି ବହୁତ ଲୋକ ସାଇବାବାଙ୍କ ପୂଜା, ଆହୁରି ସତ୍ୟସାଇ ବାବାଙ୍କ ପୂଜା, ଆହୁରି ବହୁତ ବାବା ମାତାଙ୍କର ପୂଜା କରିବା ପାଇଁ ଯାଉଛନ୍ତି, ସେମାନଙ୍କୁ ବୁଝେଇବା। ଏମିତି କେସ୍ ମଧ୍ୟ ହେଇଛି କି ସାଇବାବାଙ୍କର ପୂଜା ବିଷୟରେ ଯେତେବେଳେ ମୁଁ ଓଡ଼ିଆରେ ଭିଡ଼ିଓ ସେୟାର କରିଲି କି ନାହିଁ, ସେ ହିନ୍ଦୁ ଦେବାଦେବୀ ନୁହନ୍ତି, ତାଙ୍କୁ ଦେବତାଙ୍କ ସ୍ଥାନ ଦିଆ ନଯାଉ, ସେତେବେଳେ ବହୁତ ଲୋକ ମୋ ଚ୍ୟାନେଲରୁ ପଳେଇ ମଧ୍ୟ ଯାଇଛନ୍ତି। ତା ସତ୍ତ୍ୱେ ମଧ୍ୟ ମୁଁ ଭିଡ଼ିଓ ସେୟାର କରିଛି, ସତ ହିଁ କହିଛି। ଏସବୁ କରିବା ଏତେ ସହଜ ନୁହେଁ। ରାତି ରାତି ଅନିଦ୍ରା ହେଇକି ମୁଁ ପୁରାଣ ପଢ଼େ, ପୁରାଣ ପଢ଼ିକି ତଥ୍ୟ ବାହାର କରିକି ସେସବୁ ଭିଡ଼ିଓ ମୁଁ ସେୟାର କରେ। ଖାଲି ଭ୍ଲଗ୍ କରିଦେବା, ମୁଁ ରୋଷେଇ କଲି, ଖାଇଲି, କାମ କଲି, ଏସବୁ ତ ବହୁତ ସହଜ।
କିନ୍ତୁ ଏସବୁ ଭିଡ଼ିଓ ସେୟାର କରିବା ବହୁତ କଷ୍ଟକର। ତେଣୁ ସମାଜରେ ଯଦି ଆପଣ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ସେମିତି ନୁହେଁ କି ଆପଣ ଭିଡ଼ିଓ ସେୟାର କଲେ ଆଉ ସାଙ୍ଗେ ସାଙ୍ଗେ ଆପଣଙ୍କର ଭ୍ୟୁଜ୍ ପଳେଇ ଆସିବ। ଭ୍ୟୁଜ୍ ପାଇଁ କେବେ ବି ଭିଡ଼ିଓ ସେୟାର କରନ୍ତୁ ନାହିଁ। ସମାଜର ପରିବର୍ତ୍ତନ ପାଇଁ ଭିଡ଼ିଓ ସେୟାର କରନ୍ତୁ। ଏମିତି କାମ କରନ୍ତୁ, ଯେତେବେଳେ ଆପଣଙ୍କର ପିଲାମାନେ ବଡ଼ ହେଇଯିବେ, ସେମାନେ ଜାଣିବେ କି ଆମର ମାମା ଏଇ କାମ କରୁଥିଲେ, ତାଙ୍କର ମୁଣ୍ଡ ଯେମିତି ଗର୍ବରେ ଉପରକୁ ଉଠିବ, ନା କି ଲାଜରେ ତଳକୁ ପଳେଇ ଆସିବ। ଯେଉଁ ମାଆ ମାନେ ନିଜର ଅଙ୍ଗ ପ୍ରଦର୍ଶନ କରୁଛନ୍ତି, ବହୁତ ମହିଳାମାନଙ୍କୁ ମୁଁ ଦେଖୁଛି, ବିବାହିତ ମହିଳା ନିଜର ପିଲାମାନଙ୍କ ସହିତ ମଧ୍ୟ ଛୋଟ ଛୋଟ ଡ୍ରେସ୍ ପିନ୍ଧିକି ନିଜର ଶରୀରର ବହୁତ ଅଙ୍ଗ ଦେଖେଇକି ନାଚ, ଡ୍ୟାନ୍ସ ଏସବୁ କରୁଛନ୍ତି। ତ ସେ ପିଲାମାନେ ଯେତେବେଳେ ବଡ଼ ହେଇଯିବେ, ତାଙ୍କ ନିଜ ପୁଅ ଝିଅ, ସେମାନେ ମଧ୍ୟ ତାଙ୍କର ନାଚ ଦେଖିକି ମୁଣ୍ଡ ତଳକୁ କରିଦେବେ। ଦେଖନ୍ତୁ, ଯେଉଁମାନେ ଫିଲ୍ମରେ ରୋଲ୍ କରୁଛନ୍ତି, ହିରୋଇନ୍, ସେମାନେ ଅଲଗା କଥା, ତାଙ୍କର ପ୍ରଫେସନ୍ ସେଇଆ। ଆମେ ତ ୟୁଟ୍ୟୁବରେ ଭିଡ଼ିଓ ସେୟାର କରୁଛେ, ୟୁଟ୍ୟୁବର ଜଣେ, ତେଣୁ ଆମେ ଚାହିଁଲେ ଆମେ କିଛି ତ ସଂଯତ ହେଇକି ରହିପାରିବା। ମୋର ଯାହା ମତ ମୁଁ ଆପଣଙ୍କୁ ଦେଉଛି, ଆପଣ ଯଦି ଚାହିଁବେ, ମୁଁ ତ ଆଜି ପର୍ଯ୍ୟନ୍ତ କ୍ୟାମେରା ସାମ୍ନାକୁ ଆସିନି, ତାପରେ ମଧ୍ୟ ଲୋକମାନେ ମୋର ଭିଡ଼ିଓ ଦେଖନ୍ତି, ପସନ୍ଦ ମଧ୍ୟ କରନ୍ତି। କିଛି ଲୋକ ମାନେ କୁହନ୍ତି କି ନାଇଁ, ଆମେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ, କିନ୍ତୁ କେହି ଅଭଦ୍ରାମି କରିନାହାନ୍ତି। ସମସ୍ତେ ଭଦ୍ର ବ୍ୟବହାର କରନ୍ତି, ଭଲରେ ହିଁ କୁହନ୍ତି। କିନ୍ତୁ ନ ଆସିକି ମଧ୍ୟ ସେମାନଙ୍କର ଭଲ ପାଇବା କମିନି। ସେମାନଙ୍କ ଭଲ ପାଇବା, ଯେଉଁ ଆଦର, ଯେଉଁ ସମ୍ମାନ ରହିଛନ୍ତି ତାଙ୍କର, ସେଇଟା ସବୁବେଳେ ସେମିତି ରହିଛି। ଆମର ବ୍ୟବହାର ଫରକ ପଡ଼େ। ଆମର ବ୍ୟବହାର କେମିତି, ସେଇଟା ଲୋକମାନେ ଦେଖନ୍ତି କି ଏ ଲୋକ କ'ଣ ଚାହୁଁଛି, ଏ ସମାଜରେ କ'ଣ ବାଣ୍ଟୁଛି, ସ୍ନେହ ମମତା ଭଲ ପାଇବା ବାଣ୍ଟୁଛି, ସମାଜରେ ସଂସ୍କାର ବାଣ୍ଟୁଛି, ନା କିଛି ଖରାପ ଜିନିଷ ବାଣ୍ଟୁଛି। ଏ କଥା ଲୋକମାନେ ଦେଖନ୍ତି। ଲୋକମାନଙ୍କୁ ଏତେ ମୂର୍ଖ ବୋଲି ଭାବନ୍ତୁ ନାହିଁ। ଆପଣ ତ ତାଙ୍କରି ଭିତରୁ ନା। ଯେଉଁମାନେ ବର୍ତ୍ତମାନ ୟୁଟ୍ୟୁବ୍ ଚ୍ୟାନେଲ୍ ଓପେନ୍ କରିଛନ୍ତି, ନ୍ୟୁ ୟୁଟ୍ୟୁବର, ସେଇମାନଙ୍କ ପାଇଁ ଖାସ୍ କରି ଆଜିର ଭିଡ଼ିଓ। ତ ଆପଣମାନେ ତ ମୋ କଥାରେ ହିଁ ମୋଟିଭେଟ୍ ହେଇକି ଭିଡ଼ିଓ ସେୟାର କରୁଛନ୍ତି ୟୁଟ୍ୟୁବରେ, ତ ମୋତେ ବହୁତ ଖୁସି ଲାଗିଲା କି ଆପଣ ମୋ କଥା ଶୁଣିଲେ। ହଁ, ଆଉ ଗୋଟେ କଥା, ଏଇ ଯେଉଁ ଭିଡ଼ିଓ ଆପଣ ସବୁ ଦେଖୁଛନ୍ତି, ଏ ଭିଡ଼ିଓ ସବୁ ମୁଁ ସୁଟ୍ କରିନି। ମୋତେ ବହୁତ ଲୋକ ଏତେ ସ୍ନେହ ମମତା ଦିଅନ୍ତି, ସେମାନେ ଭିଡ଼ିଓ ସୁଟ୍ କରି ମୋ ପାଇଁ ପଠାନ୍ତି କି ଦିଦି, ଆମେ ଭିଡ଼ିଓ ପଠେଇଛୁ, ତାକୁ ଆପଣ ଆପଣଙ୍କ ଭିଡ଼ିଓରେ ସାମିଲ କରନ୍ତୁ। ତାଙ୍କ ଭିତରୁ ଅମିତ ଜଣେ, ରାଉରକେଲା ତାଙ୍କ ଘର, ଅମିତ ବୋଲି, ଆଉ ସାନ ଭାଇ ବହୁତ ବଢ଼ିଆ ପିଲା। ଆଉ ଅନିରୁଦ୍ଧ ବି ନିଜେ ଏଡ଼ିଟ୍ କରିକି ମୋ ପାଇଁ ଭିଡ଼ିଓ ସେୟାର କରନ୍ତି। ଆନିଆର ଅଂଶର welcome video ମଧ୍ୟ ସିଏ ହିଁ ସେଣ୍ଡ କରିଥିଲେ। ତ ଦେଖନ୍ତୁ, କୌଣସି ସମ୍ପର୍କ ନାହିଁ। ଗୋଟିଏ ଆକାଉଣ୍ଟ ଅଛି ସୌଭାଗ୍ୟ ବେହେରା ବୋଲି, ସେ ସବୁବେଳେ ଅପା ଅପା ଡାକନ୍ତି, ବହୁତ ସମ୍ପର୍କ ଯୋଡ଼ନ୍ତି ଲୋକମାନେ। ତ ଆପଣ ଚିନ୍ତା କରନ୍ତୁ, କିଛି ସମ୍ପର୍କ ନାହିଁ ତାଙ୍କ ସହିତ, ମୁଁ ଦେଖିନି, ଚିହ୍ନିନି, ଜାଣିନି, ତାପରେ ବି ସେ ସମୟ ଦେଉଛନ୍ତି, ଭିଡ଼ିଓ ସୁଟ୍ କରି ମୋ ପାଇଁ ପଠାଉଛନ୍ତି, ମୋ ପାଇଁ ଏଡ଼ିଟ୍ କରିକି welcome video ସେମାନେ ରେଡ଼ି କରୁଛନ୍ତି। ମୋର welcome video ନଥିଲା ଚ୍ୟାନେଲରେ, ମୁଁ କରିପାରିନଥିଲି। ଦୁଇ ଜଣ ଭାଇ ପଠାଇଛନ୍ତି, ଅନିରୁଦ୍ଧ ଆଉ ଜଣେ ସାନ ଭାଇ ଥିଲେ, ତାଙ୍କର ନାଁ ମୋର ମନେ ନାହିଁ, ଅଦୃଶ୍ୟ ଆକାଶ ବୋଲି ତାଙ୍କର ଆକାଉଣ୍ଟ ଥିଲା। ବର୍ତ୍ତମାନ ସେ ଟିକେ ଖରାପ କଣ୍ଡିସନରେ ଅଛନ୍ତି, କିନ୍ତୁ ଆଉ କଣ୍ଟାକ୍ଟ ବି ହେଇପାରିନି ତାଙ୍କ ସହିତ। ବହୁତ ଲୋକଙ୍କ ସହିତ ମୋର ସମ୍ପର୍କ ଯୋଡ଼ି ହେଇଛି। ସବିତା ମହାନ୍ତି, ସବିତା ମ୍ୟାଡ଼ାମ୍ ପ୍ରାୟ ମୋର ଭିଡ଼ିଓ ଦେଖନ୍ତି ଦୁଇଟି ଯାକ ଚ୍ୟାନେଲରେ। ତାଙ୍କ ଦେହ ଖରାପ ଥିଲା, ମୁଁ ତାଙ୍କ ପାଇଁ ପୂଜା କରିଥିଲି ମନ୍ଦିରରେ, ସେବେଠାରୁ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। ସେମିତି ଚିନ୍ମୟୀ ପଟ୍ଟନାୟକ, ମୋର ଯେତେ ବି ସବୁ ପରିବାର ସଦସ୍ୟ ଅଛନ୍ତି ମୁଁ ଓଡ଼ିଆର, ସମସ୍ତଙ୍କର ନାଁ ବି ମୋର ମନେ ଅଛି। ଶ୍ୟାମ ଭାଇ, ଶ୍ୟାମ ଭାଇଙ୍କର ଗୋଟେ ନାଁ ଅଛି ବିକି ରାଉତ, କିନ୍ତୁ ମୁଁ ତାଙ୍କୁ ଶ୍ୟାମ ଭାଇ ବୋଲି ସେମିତି ଡାକେ। ଚିହ୍ନିନି କି ଜାଣିନି। ଆପଣ ଭାବୁଥିବେ କି ସମ୍ପର୍କ ଅଛି, ନା, କିଛି ସମ୍ପର୍କ ନାହିଁ, ସେମିତି ହିଁ ମନେ ରହିଯାଏ। ଏବେ ଜଣେ ଝିଅ ବହୁତ ଭଲସେ କଥା ହେଉଛନ୍ତି, ରେବତୀ ସିହ୍ନା ବୋଲିକି ତାଙ୍କ ନାଁ। ତ ଏମିତି ସମ୍ପର୍କ ଏମିତି ହିଁ ଯୋଡ଼ି ହୁଏ। ଇଏ ସମ୍ପର୍କର କୌଣସି ମୂଲ୍ୟ ଆମେ ଦେଇପାରିବା ନାହିଁ। ସୁନା, ରୂପା, ହୀରା, ଟଙ୍କା, ମୋତି, ମାଣିକ ସବୁଠାରୁ ଉର୍ଦ୍ଧ୍ୱରେ ଏ ସମ୍ପର୍କ। ତେଣୁ ଏ ସମ୍ପର୍କକୁ ଆପଣ ଏମିତି ସଜେଇ ରଖନ୍ତୁ, ଏମିତି ଜଣେ ୟୁଟ୍ୟୁବର ହୁଅନ୍ତୁ ଯାହାଙ୍କୁ ସମସ୍ତେ ଝୁରିବେ। ମୁଁ ସେଇଆ ଚାହେଁ। ଯେଉଁଦିନ ମୋର ଡେଥ୍ ହେଇଯିବ, ମୁଁ ଆନିକୁ କହିଦେଇଥିବି କି ସେ ୟୁଟ୍ୟୁବରେ କହିଦେବ ସମସ୍ତଙ୍କୁ କି ଆଉ ମାମା ନାହାନ୍ତି, ତ ସେଦିନ ସମସ୍ତେ ମୋତେ ଖୋଜିବେ। ସେଦିନ ତାଙ୍କ ଆଖିରେ ଲୁହ ଥିବ, ମାନେ ଦୁଃଖର ଲୁହ ଟିକେ, ସେମାନେ ମୋ ପାଇଁ ଦୁଇ ଟୋପା ଲୁହ ଢାଳିବେ, ବାସ୍ ସେତିକି ଦରକାର। ଆଉ ମୁଁ ଚାହେଁନି କି କାହା ମନରେ ଏତେ କଷ୍ଟ ଦେବିନି କି ନିଜର ଫାଇଦା ପାଇଁ ସମାଜକୁ ମାନେ ସମାଜରେ ଲୋକମାନଙ୍କୁ ବ୍ୟବହାର କରିବି ନାହିଁ। ଏମିତି ଭିଡ଼ିଓ ସେୟାର କରିବି ଯାହାଦ୍ୱାରା କି ମୋତେ ତ ପଇସା ମିଳିଯିବ, କିନ୍ତୁ ଲୋକମାନେ କୁପଥଗାମୀ ହେଇଯିବେ। ସେସବୁ ମୁଁ କରିବାକୁ ଚାହେଁନି। ସବୁବେଳେ ମନ ପରିଷ୍କାର ରଖିକି କାମ କରିବାକୁ ଚାହେଁ। ଏ ଭିଡ଼ିଓ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ସବିତା ମ୍ୟାଡ଼ାମଙ୍କର ଠାକୁର ଘରର ଭିଡ଼ିଓ, ସେ ମଧ୍ୟ ସୁଟ୍ କରିକି ତାଙ୍କ ଘରର ଭିଡ଼ିଓ ପଠାଇଥିଲେ। ତ ଲୋକମାନଙ୍କୁ ଟିକେ ଟିକେ ଖୁସି ଦେବା ପାଇଁ ମୋ ଭିଡ଼ିଓ ବି ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ମୁଁ ଅଲଗା କିଛି ଟପିକ୍ରେ କଥା କହୁଥିବି, ଅଲଗା କିଛି ଭିଡ଼ିଓ ଶୋ କରୁଥିବି, ତାପରେ ବି ଲୋକମାନେ ଆସନ୍ତି ଚ୍ୟାନେଲକୁ। କାହିଁକିନା ଲୋକମାନେ ଜାଣିଛନ୍ତି କି ନିଜ ମନ ଭିତରେ କିଛି ବି ନାହିଁ।
ଆମେ ଯେଉଁ କାମ କରୁଛେ, ସେ କାମ ପଛରେ କ'ଣ ଉଦ୍ଦେଶ୍ୟ ରହିଛି, ଆମ ଅପେକ୍ଷା ଆମ ସାମ୍ନାବାଲା ଲୋକ ଅଧିକ ଜାଣିପାରନ୍ତି। ତେଣୁ ଅନ୍ୟମାନଙ୍କୁ ଏବେ ମୂର୍ଖ ବୋଲି ଭାବନ୍ତୁ ନାହିଁ। ଯଦି ସତ୍ ପଥରେ ଯିବେ, ସତ୍ କାମ କରିବେ, ତାହେଲେ ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ଲୋକମାନେ ଆପଣଙ୍କ ସହିତ ନିଶ୍ଚୟ ରହିବେ, ଆପଣ ନିଶ୍ଚୟ ସକ୍ସେସ୍ ପାଇବେ। ଲୋକମାନେ କେମିତି ଖର୍ଚ୍ଚାନ୍ତରେ ପଡ଼ିବେ ନାହିଁ ଅଯଥା, ଯେମିତିକି ବାସ୍ତୁକୁ ନେଇକି ଲୋକମାନେ ବହୁତ ଖର୍ଚ୍ଚାନ୍ତରେ ପଡ଼ିଯାଆନ୍ତି। ଲୋକମାନେ ଜାଣିପାରନ୍ତି ନାହିଁ, ଲୋକ ତାଙ୍କୁ ଭଣ୍ଡେଇକି ବହୁତ ବହୁତ ପଇସା ନେଇଯାଆନ୍ତି କି ଏଇଟା କରିଦିଅ, ସେଇଟା କରିଦିଅ, ବାସ୍ତୁ ଦୋଷ ଅଛି ଘରେ। ତ ଆମ ଘରେ ଯେଉଁ ବାସ୍ତୁବିଦ ଆସନ୍ତି, ମୁଁ ତାଙ୍କଠାରୁ କିଛି ତଥ୍ୟ ସଂଗ୍ରହ କରିକି ଆମ ଘରେ ଯାହା ସେ ସବୁ ବାରଣ କରିଥାନ୍ତି, ଯାହା ସବୁ କୁହନ୍ତି, ସେ ସବୁ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ସହିତ ମୁଁ ସେୟାର କରେ। ଉଦ୍ଦେଶ୍ୟ କେବଳ ଏଇଆ ଥାଏ କି ସେମାନେ ଖର୍ଚ୍ଚାନ୍ତରେ ନ ପଡ଼ନ୍ତୁ ଏବଂ ସେମାନେ ଭଲରେ ରୁହନ୍ତୁ, ତାଙ୍କର ଘରେ କୌଣସି ବାସ୍ତୁ ଦୋଷ ନ ରହୁ। ଠାକୁର ପୂଜା ମଧ୍ୟ ଠିକ୍ ସେମିତି। ମୁଁ ଯେମିତି କରେ, ଯେମିତି କରି ମୁଁ ଠାକୁରଙ୍କୁ ପାଇଛି, ସେମିତି ମୁଁ ଚାହେଁ କି ଲୋକମାନେ ସେମିତି ପୂଜା କରନ୍ତୁ ଏବଂ ଈଶ୍ୱରଙ୍କର କୃପା ଲାଭ କରନ୍ତୁ। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି। ଆପଣଙ୍କ ମନ ଯଦି ପବିତ୍ର ଅଛି, ଆପଣ ଲୋକମାନଙ୍କର ଉପକାର କରିବାକୁ ଚାହୁଁଛନ୍ତି, ତାହେଲେ ଲୋକମାନେ ସେ କଥା ଜାଣନ୍ତୁ ବା ନ ଜାଣନ୍ତୁ, ଈଶ୍ୱର କିନ୍ତୁ ସେ ଜାଣିପାରିବେ। ତ ଈଶ୍ୱର ତ ପରମାତ୍ମା ନା, ସେ ତ ଆମ ମନ ଭିତରେ କ'ଣ ଅଛି କ'ଣ ନାହିଁ ସେ ତ ସବୁ ଜାଣନ୍ତି ନା। ତେଣୁ ଆପଣ ଯଦି ଭଲ ମନ ନେଇକି, କୌଣସି ଭଲ ଉଦ୍ଦେଶ୍ୟ ନେଇକି କୌଣସି କାମ ଆରମ୍ଭ କରିଥିବେ ବା କରୁଥିବେ, ଈଶ୍ୱର ଆପଣଙ୍କ ସାଥ ନିଶ୍ଚୟ ଦେବେ। ଈଶ୍ୱର ଆପଣଙ୍କୁ ନିଶ୍ଚୟ ଆଶୀର୍ବାଦ କରିବେ ସେ କାମରେ ଆଗକୁ ବଢ଼ିବା ପାଇଁ। ୟୁଟ୍ୟୁବରେ ମଧ୍ୟ ମୋ ସହିତ ସେମିତି ହିଁ ହେଇଛି। ମୋର ମୁଁ ଓଡ଼ିଆ ଚ୍ୟାନେଲର ଯେଉଁ ସକ୍ସେସ୍, ଆପଣଙ୍କ ମତରେ କି ବହୁତ ଗୁଡ଼ିଏ ସକ୍ସେସ୍ ମିଳିଛି ବୋଲି ମୁଁ ଆପଣ ଭାବୁଛନ୍ତି ମନ ଭିତରେ, ସେ ସବୁ ମାଆଙ୍କର ଆଶୀର୍ବାଦ, ନହେଲେ ଖାଲି କେବେ ବି ସମ୍ଭବ ହେଇନଥାନ୍ତା। ମାଆଙ୍କର ଆଶୀର୍ବାଦ ସହିତ ମାଆଙ୍କର ଆଦେଶ ବା ନିର୍ଦ୍ଦେଶ ମଧ୍ୟ ମୁଁ ଭାବେ, ଯାହାକି ମା ଚାହାନ୍ତି କି ମୁଁ ଲୋକମାନଙ୍କ ସହିତ ପୂଜାର ଭିଡ଼ିଓ ସେୟାର କରେ, ଗୃହିଣୀମାନଙ୍କୁ ପୂଜା ଶିଖାଏ। ଯେଉଁ ଗୃହିଣୀମାନେ କରିବାକୁ ଚାହୁଁଛନ୍ତି ଏବଂ ନିଜ ଘରେ କିଛି ଅସୁବିଧା ରହିଛି, ଶିଖି ପାରୁନାହାନ୍ତି, ଶାଶୁ ନାହାନ୍ତି, ମା ନାହାନ୍ତି, ସେମାନଙ୍କୁ ମୁଁ ପୂଜା ଶିଖାଏ। ବାସ୍ ଏତିକି ଜିନିଷ ଯାହା ମୁଁ ଅନୁଭବ କରିପାରେ। ମାଆଙ୍କର ନିର୍ଦ୍ଦେଶ, ଯାହାକି ଅଦୃଶ୍ୟ ନିର୍ଦ୍ଦେଶ, ମା ତ ସାମ୍ନାରେ ଆସି କହିବେ ନାହିଁ, ଯାହା ମୁଁ ଅନୁଭବ କରିଛି, ତେଣୁ ସେ ଭିଡ଼ିଓ ମୁଁ ସେଇଥିପାଇଁ ସେୟାର କରେ। ତେଣୁ ଆପଣଙ୍କୁ କହିବା କଥା ହେଉଛି, ସବୁବେଳେ ମନ ପବିତ୍ର ରଖିକି ପରର ଉପକାର କରିବା ପାଇଁ ଚେଷ୍ଟା କରନ୍ତୁ। ଏ ଭିଡ଼ିଓ ଆପଣ ଦେଖିପାରୁଥିବେ, ଇଏ ମଧ୍ୟ ସବିତା ମ୍ୟାଡ଼ାମଙ୍କ ଘରର ଭିଡ଼ିଓ। ଫୁଟିଥିଲା ବ୍ରହ୍ମକମଳ, ତ ଭିଡ଼ିଓ କରି ପଠାଇଥିଲେ। ତ କେତେ ଖୁସି ଆପଣ ଚିନ୍ତା କରନ୍ତୁ। ଏତିକି ସମ୍ପର୍କ ତ ଅଛି କି ଜଣେ ଛୋଟ ଛୋଟ ଖୁସି ମଧ୍ୟ ଆମ ସହିତ ବାଣ୍ଟି ପାରୁଛନ୍ତି। ତ ସେତିକି ଯୋଗ୍ୟ ଯଦି ଆମେ ହେବା, ତାହେଲେ ଲୋକମାନେ ଆମ ପାଖକୁ ନିଶ୍ଚୟ ଆସିବେ। ଆମେ ତାଙ୍କୁ ସ୍ନେହ ମମତା ଦେବା, ପ୍ରତିବଦଳରେ ସିଏ ମଧ୍ୟ ଆମକୁ ସ୍ନେହ ମମତା ଦେବେ। ସମାଜରେ ଗୋଟିଏ ଭାବମୟ, ଗୋଟିଏ ସ୍ନେହ ମମତାର ସମ୍ପର୍କ ଗଢ଼ି ଉଠିବ ସମସ୍ତଙ୍କର ସମସ୍ତଙ୍କ ଭିତରେ। କେହି ବି କାହାକୁ ଖରାପ କଥା, କଟୁ କଥା କହିବେ ନାହିଁ, ଅଭଦ୍ରାମି କରିବେ ନାହିଁ। ତ ଏଇ ଆଶାରେ ହିଁ ମୁଁ ଭିଡ଼ିଓ ସେୟାର କରୁଛି। ତେଣୁ ଆପଣମାନଙ୍କୁ ମଧ୍ୟ ଅନୁରୋଧ, କେବେ ବି ଚିଟିଂ କରନ୍ତୁ ନାହିଁ। ନିଜେ ପରିଶ୍ରମ କରିକି ସବୁ ଜିନିଷ ହାସଲ କରନ୍ତୁ, ଯେମିତିକି ନିଜ ପିଲାମାନଙ୍କ ସାମ୍ନାରେ ଆପଣ ନିଜର ଷ୍ଟୋରି କହିପାରିବେ କି କେତେ କଷ୍ଟ କରିକି ମୁଁ ଏସବୁ ଜିନିଷ ପାଇଛି। ଯଦି ଆମେ ନିଜେ ପରିଶ୍ରମ ନ କରୁଥିବା, ତାହେଲେ ପିଲାମାନଙ୍କୁ କେମିତି ଆଡ଼ଭାଇସ୍ କରିବା କି ପରିଶ୍ରମ କର? ବର୍ତ୍ତମାନ ତ ସବୁ ଜାଗାରେ କମ୍ପିଟିସନ୍ ଚାଲିଛି। ତ ଆମେ ଯଦି କମ୍ପିଟିସନ୍ରେ ହାରିଯିବା, ତାହେଲେ ପିଲାମାନଙ୍କୁ କେମିତି କହିବା କି ତୁମେ କମ୍ପିଟିସନ୍ରେ ଜିତିକି ଆସ? ତେଣୁ ନିଜେ ଯାହା କରିବା, ପିଲାମାନଙ୍କୁ ସେଇ ଜିନିଷ ଶିକ୍ଷା ଦେଇପାରିବା। ଆମର କାମ ହିଁ ପିଲାମାନଙ୍କୁ ଶିକ୍ଷା ଦିଏ, ଆମର କଥା ଶିକ୍ଷା ଦିଏନି। ଆମେ କେମିତି କାମ କରୁଛେ। ମୋ ଝିଅ ସବୁବେଳେ କୁହେ କି ମୋ ମାମା କେବେ ଶୁଅନ୍ତି ନାହିଁ, ସବୁବେଳେ କାମ କରୁଥିବେ। ସେଥିପାଇଁ ସିଏ ବି ଶୋଇବାକୁ ପସନ୍ଦ କରେ ନାହିଁ। ତେଣୁ ଆମ କାମରୁ ହିଁ ପିଲାମାନେ ସବୁକିଛି ଶିଖିବେ। ତେଣୁ ଚିଟିଂ କରନ୍ତୁ ନାହିଁ। କୌଣସି ୟୁଟ୍ୟୁବରଙ୍କ ପାଖକୁ ଯାଇକି ସେଠି ଆମେ ଲିଙ୍କ ଦେଇଦେବା କି କହିଦେବା, ସେମିତି କେବେ କରନ୍ତୁ ନାହିଁ। ମୁଁ କେବେ ବି ସେମିତି କରିନି। କୌଣସି ଓଡ଼ିଆ ୟୁଟ୍ୟୁବରଙ୍କୁ ମୁଁ ଚିହ୍ନି ହିଁ ନାହିଁ। କାହାରି ଚ୍ୟାନେଲରେ ଆପଣ ଯିବେ, କେଉଁଠି ବି ଆପଣଙ୍କୁ ମୋର ଗୋଟେ ବି କମେଣ୍ଟ ମିଳିବ ନାହିଁ। ମୁଁ ଓଡ଼ିଆରେ କମେଣ୍ଟ କୌଣସି ଚ୍ୟାନେଲରେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଚ୍ୟାନେଲ୍ କରିଥିଲି, ସେତେବେଳେ ମୁଁ ଜାଣି ହିଁ ନଥିଲି କି ଏମିତି ଗୋଟେ we ଅଛି କି ଅନ୍ୟ ସକ୍ସେସଫୁଲ୍ ୟୁଟ୍ୟୁବରମାନଙ୍କର ଭିଡ଼ିଓକୁ ଯାଇକି ସେଠି ଆମ ଚ୍ୟାନେଲର ଲିଙ୍କ୍ ଦେଇଦେଲେ ସେଠି ଯେଉଁ ଲୋକମାନେ କମେଣ୍ଟ କରୁଥିବେ, ସେମାନେ କ୍ଲିକ୍ କରିକି ଆମ ଚ୍ୟାନେଲରେ ପହଞ୍ଚି ପାରିବେ। ମୁଁ ଏ ବିଷୟରେ ବିଲକୁଲ ଜାଣିନଥିଲି, ମୁଁ ସମ୍ପୂର୍ଣ୍ଣ ନୂଆ ଥିଲି। ତା ସହିତ ମୋ ଚ୍ୟାନେଲ୍ ବହୁତ ଶୀଘ୍ର ଡେଭଲପ୍ ହେଇଥିଲା, ବହୁତ ଶୀଘ୍ର ମାନେ ଭିଡ଼ିଓ ଭାଇରାଲ୍ ହେଇଥିଲା। ସିଏ ମଧ୍ୟ ମା ମହାଲକ୍ଷ୍ମୀଙ୍କର ହିଁ ଭିଡ଼ିଓ ଥିଲା। ମୋ ମା ଯେହେତୁ ମୋ ସାଙ୍ଗରେ ସବୁବେଳେ ଅଛନ୍ତି, ମାଆଙ୍କର ଇଚ୍ଛା ରହିଥିଲା କି ଏସବୁ ଭିଡ଼ିଓ ଲୋକମାନଙ୍କ ପାଖରେ ପହଞ୍ଚୁ। ତେଣୁ ମାଆଙ୍କର ଆଶୀର୍ବାଦରୁ ସେ ଭିଡ଼ିଓ ମନକୁ ମନ ହିଁ ଭାଇରାଲ୍ ହେଇଥିଲା, ରାତାରାତି ଭାଇରାଲ୍ ହେଇଥିଲା। ରାତିରେ ଆମେ ଶୋଇଥିଲୁ, ସକାଳୁ ଉଠିଲା ବେଳକୁ 50,000 ଭ୍ୟୁ ହେଇଯାଇଥିଲା। ତା ପରଠାରୁ ଆଉ ମୁଁ ପଛକୁ ଫେରିନି।
1 ଲାଖ ସବସ୍କ୍ରାଇବର କମ୍ପ୍ଲିଟ୍ ହେଲା ପରେ ପ୍ଲେ ବଟନ୍ ଆସିଥିଲା, ତା ସହିତ ଗୋଟେ ଲେଟର୍ ବି ଆସିଥିଲା ୟୁଟ୍ୟୁବରୁ। ସେ ଲେଟର୍ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଦେଖାଇ ଦେଇଛି। ତ ସେଥିରେ ୟୁଟ୍ୟୁବ୍ ସବୁ କିଛି ଜାଣିପାରେ। ଆମର ଯେଉଁ କମେଣ୍ଟ ଆସୁଛି, କମେଣ୍ଟରେ ଯାହା ଇଂଲିଶରେ ଲେଖା ହେଉଛି, ସେସବୁ କମେଣ୍ଟକୁ ୟୁଟ୍ୟୁବ୍ ନିଜେ ପଢ଼ିପାରେ। ତ ୟୁଟ୍ୟୁବ୍ ଏତିକି ଲେଖିଥିଲା କି ମୋର ୟୁନିକ୍ ଭଏସ୍ ବିଷୟରେ ସେ ଲେଖିଥିଲା, କାହିଁକିନା ସମସ୍ତେ ପ୍ରାୟ ମୋର ଭଏସ୍ ବିଷୟରେ ହିଁ ଲେଖନ୍ତି କି ମୋର ଭଏସ୍ ତାଙ୍କୁ ଭଲ ଲାଗେ। ତ ୟୁଟ୍ୟୁବ୍ ମଧ୍ୟ ସେଇ କଥା ହିଁ ଲେଖିଥିଲା କି ଆପଣଙ୍କର ଭଏସ୍ ୟୁନିକ୍। ମୁଁ ଆପଣଙ୍କୁ ଦେଖେଇ ଦେଇଛି। ତ ବହୁତ ଖୁସି ଲାଗିଥିଲା କି 1 ଲକ୍ଷ ଲୋକଙ୍କୁ ମୁଁ ଏକାଠି କରିପାରିଛି। ବହୁତ ପରିଶ୍ରମ ତା ପଛରେ ରହିଥିଲା, ସେ ପରିଶ୍ରମ ମୁଁ ଭୁଲି ଯାଇଥିଲି। ବର୍ତ୍ତମାନ ମଧ୍ୟ ନେଗେଟିଭ୍ କମେଣ୍ଟ ଆସେ, କିଛି ଏମିତି କମେଣ୍ଟ ଆସେ କି ମୋ ଆଖିରେ ଲୁହ ବି ପଳାଇ ଆସେ। ବହୁତ ଲୋକ ତୁ ତା କରି ବି କୁହନ୍ତି। ତ ସେସବୁ ଜିନିଷକୁ ଭୁଲିଯାଏ ମୁଁ, କାହିଁକିନା ଆହୁରି କିଛି ଲୋକ ବହୁତ ଆଶୀର୍ବାଦ କରନ୍ତି। ବହୁତ ବୟସ୍କ ମହିଳା ମାଉସୀମାନେ ଫୋନ୍ ମାନେ ମୋତେ ଭଏସ୍ ମେସେଜ୍ କରନ୍ତି ଇନଷ୍ଟାଗ୍ରାମରେ, ବହୁତ ଆଶୀର୍ବାଦ କରନ୍ତି। ତା ସହିତ ମୁଁ ଯଦି ଭିଡ଼ିଓ ସେୟାର ବି ନ କରେ ଗୋଟେ ଦିନ, ଦୁଇଟା ଦିନ, ସେମାନେ ଏତେ ମନ ଦୁଃଖ କରନ୍ତି। ତ ମୋତେ ଲାଗେ କି ନାହିଁ, ମୁଁ କେବେ ୟୁଟ୍ୟୁବ୍ ଛାଡ଼ିପାରିବି ନାହିଁ। ଯଦି ମୁଁ ଭିଡ଼ିଓ ସେୟାର ନ କରୁଛି, ସେମାନେ କେତେ ମନ ଦୁଃଖ କରୁଛନ୍ତି। ତାପରେ ହଜବେଣ୍ଡ ବି କୁହନ୍ତି କି ନାଇଁ, ସେମାନେ ଏତେ ମନ ଦୁଃଖ କରୁଛନ୍ତି, ତ ତୁମେ କିଛି କିଛି କଥା ହେଉଥାଅ ସେମାନଙ୍କ ସହିତ। ବର୍ତ୍ତମାନ ମୁଁ ବହୁତ ଖରାପ କଣ୍ଡିସନରେ ଅଛି, ଯେହେତୁ ଅଂଶ ବହୁତ ଛୋଟ ଅଛି, ତାକୁ ଜଗିବାକୁ ପଡ଼ୁଛି। ତା ସତ୍ତ୍ୱେ ବି ମୁଁ ଚେଷ୍ଟା କରେ ସମୟ ବାହାର କରିବା ପାଇଁ, ତା ଭିତରେ ଆପଣଙ୍କ ସହିତ କଥା ହେବା ପାଇଁ। ତ ଆପଣଙ୍କୁ ଏତିକି କହିବି କି ଲୋକମାନଙ୍କ ସହିତ ସେତିକି ଭଲରେ ଆପଣ ମିଶନ୍ତୁ, ଦେଖିବେ ଆପଣଙ୍କୁ ସେପଟୁ ଭଲ ପାଇବା ମିଳିବ। ସେମାନେ ଅଜଣା ଅଶୁଣା ହେଲେ ମଧ୍ୟ, ଆପଣଙ୍କୁ ନ ଚିହ୍ନିଥିଲେ, ନ ଜାଣିଥିଲେ, ନ ଦେଖିଥିଲେ ମଧ୍ୟ ଆପଣଙ୍କୁ ଭଲ ପାଇବା ଦେବେ। ମୋତେ ବି ନ ଦେଖିକି ସମସ୍ତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ସମସ୍ତଙ୍କ ଠାରୁ ଯିଏ ଟିକେ ଅଲଗା, ତାଙ୍କୁ ହିଁ ସମସ୍ତେ ଦେଖନ୍ତି। ତେଣୁ ସମସ୍ତଙ୍କ ଠାରୁ ଅଲଗା ଭାବରେ କିଛି ଜିନିଷ ସେୟାର କରନ୍ତୁ, କିଛି ୟୁନିକ୍ ଜିନିଷ ସେୟାର କରନ୍ତୁ। ଜଣେ ୟୁନିକ୍ ପର୍ସନ୍ ଭାବରେ ଆପଣ ସମସ୍ତଙ୍କ ସାମ୍ନାକୁ ଆସନ୍ତୁ। କିନ୍ତୁ କେବେ ବି ଚିଟିଂ କରନ୍ତୁ ନାହିଁ। ଯଦି ଚିଟିଂ କରିକି କିଛି ଜିନିଷ ଆପଣ ପାଇଥିବେ, ଲୋକମାନଙ୍କୁ ଏମିତି ମିଛ ଖଚ କହିକି ଆପଣ ଭିଡ଼ିଓ ସେୟାର କରିଥିବେ, ତାହେଲେ କେବେ ନା କେବେ ଆପଣଙ୍କ ଆତ୍ମା ଆପଣଙ୍କୁ କହିବ କି ଏସବୁ କ'ଣ କଲୁ ତୁ? ଯେତେବେଳେ ଆମେ ପରିଣତ ବୟସରେ ପହଞ୍ଚିବା, ସେତେବେଳେ ଆଉ ଭିଡ଼ିଓ ସେୟାର କରିପାରୁନଥିବା, ଏକୁଟିଆ ବସିଥିବା, ସେତେବେଳେ ଆମ ମନ, ଆମ ଆତ୍ମା ଆମକୁ କ'ଣ କହିବ କି ଯେତେବେଳେ ବୟସ ଥିଲା ତୁ ଏ କାମଟି କରୁଥିଲୁ, ତାହେଲେ ତୁ କ'ଣ କରୁଥିଲୁ ସେତେବେଳେ? ଲୋକମାନଙ୍କୁ କ'ଣ ଶିକ୍ଷା ଦେଉଥିଲୁ? ନାଁ କମେଇବା ପଛରେ ଆଦୌ ଦୌଡ଼ନ୍ତୁ ନାହିଁ। ଯେଉଁମାନଙ୍କର ନେମ୍ ଫେମ୍ ଦରକାର, ସେମାନେ ଭାବନ୍ତି କି ଗାଡ଼ି, ଟଙ୍କା ପଇସା, ବ୍ୟାଙ୍କ ବାଲାନ୍ସ ଏସବୁ ହିଁ ସବୁ କିଛି। ସେମାନଙ୍କ ପାଇଁ କହୁଛି, ବର୍ତ୍ତମାନ କେତେ ସେଲିବ୍ରିଟିମାନଙ୍କର ଡେଥ୍ ହେଇଯାଉଛି, ଆପଣ ଶୁଣୁଥିବେ। ସେମାନଙ୍କ ପାଖରେ ମାନସିକ ଶାନ୍ତି ନାହିଁ। ସବୁ ତ ଅଛି, ମାନସିକ ଶାନ୍ତି ନାହିଁ, ସେଇଥିପାଇଁ ତାଙ୍କର ହାର୍ଟ ଆଟାକ୍ ହେଉଛି ଅଧିକ। ତେଣୁ ସବୁବେଳେ ଏମିତି କାମ କରନ୍ତୁ ଯେଉଁଥିରେ କି ମାନସିକ ଶାନ୍ତି ମିଳିବ, ନିଜକୁ ଖୁସି ଲାଗିବ। ଆପଣ ଯଦି ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଥିବେ, ନୂଆ କେହି ବି ଭିଜିଟ୍ କରିଥିବେ, ଆପଣଙ୍କ ପାଇଁ କହୁଛି, ମୋର ଅନ୍ୟାନ୍ୟ ଭିଡ଼ିଓ ଆପଣ ଦେଖିବେ। ମୁଁ ଯେତେବେଳେ ମୋର ଯିଏ ବି ସବୁ ଭିଉଅର୍ସ ଅଛନ୍ତି, ମୋର ଭିଡ଼ିଓ ଦେଖନ୍ତି, ମୋତେ ଭଲ ପାଆନ୍ତି, ମୋ ପରିବାରର ସଦସ୍ୟ ଯେଉଁମାନେ, ସେମାନଙ୍କ ସହିତ ଯେତେବେଳେ ମୁଁ କଥା ହୁଏ, ସେତେବେଳେ ମୁଁ କେବେ ଭାବେନି କି ମୁଁ ଦୂରରେ ତାଙ୍କ ସହିତ କଥା ହେଉଛି। ମୋତେ ଲାଗେ କି ସାମ୍ନାରେ ମୁଁ କଥା ହେଉଛି। ମୁଁ ତାଙ୍କ ସହିତ ହସେ, ଥଟ୍ଟା ମଜା ବି କରେ, ତାଙ୍କୁ ରୋଷେଇ କରିବା ସମୟରେ ଖୁଆଇ ଦିଏ। ତ କେତେ ଏନ୍ଜୟ କରିକି ମୁଁ ମୋ କାମକୁ କରେ। କୌଣସି ପ୍ରକାର ମାନସିକ ଦୁଶ୍ଚିନ୍ତା ନାହିଁ। ମୋତେ ବରଂ ଖୁସି ଲାଗେ। ଯଦି ମୁଁ ଭିଡ଼ିଓ ନ କରିଥିବି, ତାହେଲେ ବି ମୋତେ ଭଲ ଲାଗେନି, ଟିକେ କମି କମି ଲାଗେ ଗୋଟେ ଦିନରେ। ଯଦି ମୁଁ ଭିଡ଼ିଓ ସେୟାର କରିଥିବି, ବହୁତ ଖୁସି ଲାଗେ, ବହୁତ ଶାନ୍ତି ଲାଗେ। ତେଣୁ ଏଇ ଯେଉଁ ମାନସିକ ଶାନ୍ତିଟା, ଏଇଟା ସମସ୍ତଙ୍କ ପାଖରେ ନଥାଏ। ଟଙ୍କା ପଇସା ଏସବୁର ତ ଅଭାବ ନଥିବ ଲୋକଙ୍କ ପାଖରେ, ସେସବୁ ଜିନିଷ ଥିବ, କିନ୍ତୁ ଆପଣ ଖୋଜିବେ ତାଙ୍କ ପାଖରେ ମାନସିକ ଶାନ୍ତି ନଥିବ, ସେମାନେ ଶାନ୍ତିରେ ନଥିବେ। ତେଣୁ କାମ ଏମିତି କରନ୍ତୁ ଯେଉଁଥିରେ କି ଆପଣଙ୍କୁ ଶାନ୍ତି ମିଳିବ, ଭିତରୁ ପୁରା ଆତ୍ମାରୁ ଆପଣ ଶାନ୍ତି ଥିବେ, ଖୁସି ଥିବେ, ସେଇଭଳି କାମକୁ ଚୁଜ୍ କରନ୍ତୁ। ଯଦି ନୂଆ କରି ଚ୍ୟାନେଲ୍ ଓପନ୍ କରିଛନ୍ତି, ବର୍ଷେ 2 ବର୍ଷ ଅପେକ୍ଷା କରନ୍ତୁ, ଭଲ ଭଲ ଜିନିଷ ଲୋକଙ୍କ ସହିତ ସେୟାର କରନ୍ତୁ, ଲୋକମାନେ ଆପଣଙ୍କ ସହିତ ଯୋଡ଼ି ହେବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।